ଗାଁ ହେଉ କି ସହର, ଲୁଟେରାମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଲୋକ ଅତିଷ୍ଠ ହୋଇ ବସିଲେଣି। କାହାରିକୁ ଭୟ ନକରି ଆତଙ୍କରାଜ ଚଳାଇଛନ୍ତି ଲୁଟେରା। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଗଡ଼ପଦା ସାହିରେ ଗତ ବିଳମ୍ବିତ ରାତିରେ ମାଲିକ ଘରେ ନଥିବା ବେଳେ କଳାକନା ବୁଲେଇ ଦେଲା ଦୁର୍ବୁତ୍ତ। ସୂଚନା ଯେ, ଗଡ଼ପଦା ସାହି ଧରଣୀଧର ନାୟକଙ୍କ ପୁଅ ଜଗନ୍ନାଥ ପ୍ରସାଦ ନାୟକ ନୂଆ ଘର ତିଆରି କରି 3 ବର୍ଷ ହେଲା ବସବାସ କରୁଛନ୍ତି। ଜଗନ୍ନାଥଙ୍କ ସ୍ତ୍ରୀଙ୍କ ଦେହ ଦେଖାଇବା ପାଇଁ ଗତକାଲି ସକାଳୁ ଭୁବନେଶ୍ୱର ଯାଇଥିଲେ। ଘରକୁ ତାଲା ପକାଇ ଯାଉଥିଲେ। ପଡ଼ିଶା ଘରକୁ ଜଗନ୍ନାଥ ରଖିଥିବା ମାଛକୁ ଖାଦ୍ୟ ଦେବା ପାଇଁ କହିଥିଲେ। ଆଜି ସକାଳୁ ପଡ଼ିଶା ଘର ମାଛକୁ ଖାଦ୍ୟ ଦେବା ପାଇଁ ଆସିବା ବେଳେ ଦେଖିଲେ ଯେ ଘରର ତାଲା ଭାଙ୍ଗି ଯାଇଛି। ତାଙ୍କୁ ସନ୍ଦେହ ହେବାରୁ ଜଗନ୍ନାଥଙ୍କୁ ଫୋନ କରି ଘରର ପକାଇଥିବା ତାଲା ଭଙ୍ଗା ଯାଇଥିବା ଜଣାଇଥିଲେ। ସଙ୍ଗେ ସଙ୍ଗେ ଜଗନ୍ନାଥ ପାଖରେ ରହୁଥିବା ଭଣଜାକୁ ଖବର ଦେଇଥିଲେ। ଜଗନ୍ନାଥଙ୍କ ଭଣଜା ଘଟଣାସ୍ଥଳରେ ପହଞ୍ଚି ସଦର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ। ଦେଖିବାକୁ ପାଇଲେ ଯେ ଘରର ସମସ୍ତ ଜିନିଷପତ୍ର ବାହାରେ ପଡ଼ିଛି ଏବଂ ଆଲମିରାରେ ରଖାଯାଇଥିବା ସୁନା ଚେନ୍, ଡାଇମଣ୍ଡ ଲକେଟ୍, କିଛି ଟଙ୍କା ଚୋରି ହୋଇଯାଇଛି। ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଛି। ଏପଟେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପୋଲିସ ଘଟଣାସ୍ଥଳରୁ ତଦନ୍ତ ଆରମ୍ଭ କରିଛନ୍ତି। ଅନୁଗୁଳରୁ ଜିତ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।